ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ରାୟଗଡ଼ାରେ ଦୁଇ ରୁଷ ନାଗରିକଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ କଥା। ସାମ୍ନାକୁ ଆସିଲା ରୁଷୀୟ ନାଗରିକଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପାଭେଲଙ୍କ ମୃତ୍ୟୁ ଦୁର୍ଘଟଣାରୁ ହୋଇଥିବାର ଉଲ୍ଲେଖ ରହିଥିଲା ରିପୋର୍ଟରେ। ତେବେ ଅନ୍ୟ ଜଣେ ଯିଏ ତାଙ୍କ ସାଥୀ ଥିଲେ ଭ୍ଲାଦିମିରଙ୍କ ଜୀବନ ହୃଦଘାତରୁ ଯାଇଥିଲାର ସୂଚନା ରହିଛି। ପୂର୍ବରୁ ଏହି ରୁଷୀୟ ନାଗରିକଙ୍କୁ ନେଇ ବହୁ ଚର୍ଚ୍ଚା ଏବଂ ସନ୍ଦେହ ସୃଷ୍ଟି ହେଉଥିଲା। ଏହା ଆତ୍ମହତ୍ୟା ନା ହତ୍ୟା ତାହାର କାରଣ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଥିଲା, ଯେଉଁଥିରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, କାହିଁକି ନା ସେ ପୁଟିନଙ୍କ ଜଣେ ବଡ଼ ସମାଲୋଚକ ଥିଲେ, ଯେଉଁଥିପାଇଁ ତାଙ୍କ ମୃତ୍ୟୁ ପଛରେ ପୁଟିନଙ୍କ ହାତ ରହିଥାଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ଆସିଛି ଦୁଇ ଜଣ ରୁଷୀୟ ନାଗରିକଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରେ ଲେଖାଯାଇଥିଲା ଯେ ଆଣ୍ଟୋ ପାଭେଲଙ୍କର ମୃତ୍ୟୁ ଦୁର୍ଘଟଣାରୁ ହୋଇଛି। ତେବେ ଅନ୍ୟ ଜଣେ ତାଙ୍କର ଯିଏ ସାଥୀ ଥିଲେ ଭ୍ଲାଦିମିରଙ୍କ ଜୀବନ ଯାଇଛି, ଯେ ହୃଦଘାତ ପାଇଁ ତାଙ୍କର ଜୀବନ ଯାଇଛି। ତେବେ ପାଭେଲ ଆଣ୍ଟୋଭ ଆତ୍ମହତ୍ୟା କରିଥିଲେ। ଏକ 3 ଷ୍ଟାର ହୋଟେଲର ଝରକାରୁ ଡେଇଁ ସେ ଆତ୍ମହତ୍ୟା କରିଥିଲେ ଏବଂ ତାର କିଛି ସମୟ ଅର୍ଥାତ୍ କିଛି ଦିନ ପରେ ହିଁ ତାଙ୍କର ଅନ୍ୟ ଜଣେ ସାଥୀ ଭ୍ଲାଦିମିରଙ୍କର ଜୀବନ ମଧ୍ୟ ଯାଇଥିଲା। ତାଙ୍କର ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ହୋଇଥିବାର ଖବର ଚର୍ଚ୍ଚା ଧରୁଥିଲା। ବର୍ତ୍ତମାନ ଆସିଛି ଏହି ଦୁଇ ରୁଷ ନାଗରିକଙ୍କ ମୃତ୍ୟୁର ଶବ ବ୍ୟବଚ୍ଛେଦର ରିପୋର୍ଟ, ଯେଉଁଥିରେ ଲେଖା ହୋଇଛି ଯେ ପାଭେଲଙ୍କ ମୃତ୍ୟୁ ଦୁର୍ଘଟଣାରୁ ହୋଇଛି, ଅନ୍ୟପକ୍ଷେ ହୃଦଘାତରୁ ଯାଇଛି ଭ୍ଲାଦିମିରଙ୍କ ଜୀବନ। ସେପଟେ ଦେଖିବାକୁ ମିଳୁଛି ଯେ କ୍ରାଇମବ୍ରାଞ୍ଚ ରାୟଗଡ଼ାରେ ପହଞ୍ଚି ନିଜର ତଦନ୍ତ ଜୋରସୋରରେ ଚଳାଇଛି। ଏହା ଆତ୍ମହତ୍ୟା ନା ହତ୍ୟା, ଏହାର ପଛର କାହାଣୀ ଯାହା ବି ରହିଛି, କ'ଣ ରହିଥାଇପାରେ ଏହାର କାରଣ, ସେ ନେଇ କରୁଛି ଖୋଳତାଡ଼। ତେବେ ବର୍ତ୍ତମାନ ଆସିକି ପହଞ୍ଚିଛି ରୁଷୀୟ ନାଗରିକଙ୍କ ଶବ ବ୍ୟବଚ୍ଛେଦର ରିପୋର୍ଟ, ଯେଉଁଥିରେ ଲେଖା ହୋଇଛି ଯେ ପାଭେଲଙ୍କ ମୃତ୍ୟୁ ଦୁର୍ଘଟଣାରୁ ହୋଇଥିବା ବେଳେ ହୃଦଘାତରେ ଯାଇଛି ଭ୍ଲାଦିମିରଙ୍କ ଜୀବନ।